ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulana Odia by Smita Bane. କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ ସମସ୍ତେ? ଆଶା କରୁଛି ନିଶ୍ଚିନ୍ତ ବାବାଙ୍କ କୃପାରୁ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ଗୋଟିଏ ରେସିପି, ଯେଉଁଟାକି ଓଷା ବାରରେ ଆପଣ କରିକି ଖାଇପାରିବେ ଆଉ ଫଟାଫଟ କରିକି ବି ଖାଇପାରିବେ। ତ ପନିରର ରେସିପି ଅଛି, ଆପଣ ନିଶ୍ଚିନ୍ତ ଏ ରେସିପିଟି ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ବି ହେଇଯିବ। ତ ଏହାକୁ ଭାତ ସହିତ ହଉ କି ପୁରୀ ସହିତ ହଉ କି ରୁଟି ସହିତ ହଉ, ସବୁଥିରେ ଆପଣମାନେ ତାକୁ ଖାଇପାରିବେ। ତ ରେସିପିଟି ଫୁଲ୍ ଦେଖିବେ, ସ୍କିପ୍ କରିବେନି ଭିଡ଼ିଓଟି। ତ ଫୁଲ୍ ଦେଖିଲେ ସିନା ଜାଣିପାରିବେ କେମିତି ମୁଁ କରିଛି। ତ ଯଦି ଭଲ ଲାଗିବ, ଭିଡ଼ିଓଟି ଫୁଲ୍ ଦେଖିବେ। ଯଦି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟରେ ଜଣେଇବେ ଖାଇସାରିଲା ପରେ କେମିତି ଲାଗିଲା। ତେବେ ଚାଲନ୍ତୁ, ଭିଡ଼ିଓଟି ଦେଖିବା। ଏଠି ମୁଁ ପନିର ନେଇଛି, ତାକୁ ଛୋଟ ଛୋଟ ସ୍କୋୟାର ସାଇଜ୍ରେ କାଟିଦେବା। ଦେଖନ୍ତୁ, ଏମିତି କାଟିଦେବେ, ଟିକେ ବଡ଼ ସାଇଜ୍ରେ କାଟିବେ। ଦେଖନ୍ତୁ, ବେଶୀ ଛୋଟ କରିବେନି, ଗୁଣ୍ଡ। ତ ତାକୁ ଛାଣିଦେବେ, ଟିକେ ଲାଇଟ୍ ଗୋଲ୍ଡେନ୍ କରିକି ଛାଣିଲା ପରେ ତାକୁ କାଢ଼ିକି ପାଣିରେ ପକାଇଦେବେ, କାହିଁକିନା ପନିର ଛାଣିଲା ପରେ ଟିକେ ରବର ପରିକା ହେଇଯାଏ। ତ ସେଥିପାଇଁ ତାକୁ ପାଣିରେ ସାଙ୍ଗେ ସାଙ୍ଗେ ପକାଇଦେବେ। ଇମିଡ଼ିଏଟ୍ ପକାଇଦେଲେ ସେଇଟା ସଫ୍ଟ ରହେ। ତ ଏଇଠି ଦେଖନ୍ତୁ, ମୁଁ ପାଣିରେ ତାକୁ ପକାଇ ଦେଇଛି। ଏବେ ଅଦାକୁ କାଟିନେଲି। ଅଦା ଦେଇଦେବା, କାହିଁକିନା ବିନା ପିଆଜ ରସୁଣରେ କରିବେ, ସେଥିପାଇଁ। ଦେଖନ୍ତୁ, ଏଇଠି ମୁଁ ଅଦା ଦେଲି। ଏଠି କଞ୍ଚା ଲଙ୍କା ଦେଇଦେଇଛି ତିନି ଚାରିଟା, ମାନେ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ କଞ୍ଚା ଲଙ୍କା ଦେବେ। ତ ଏବେ ଦେଖନ୍ତୁ, କାଜୁ ଦେଲି, ଚାରି ପାଞ୍ଚଟା କାଜୁ ଦେଇଦେଇଛି ଆଉ ଗୋଟେ ବଡ଼ ଟମାଟୋ ଦେଇଦେଇଛି। ତ ଏବେ କ'ଣ କଲି, ଚାର ମଗଜ ବି ଗୋଟେ ଚାମଚ ଦେଇଦେବି। ତ ଆକୁ ପେଷ୍ଟ କରିଦେବା। ତ ଏଇଠି ଦେଖନ୍ତୁ, ପେଷ୍ଟ ଆମର ରେଡ଼ି। ତ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ତ ଏବେ ତେଲ ନେଲି, ତେଲ ସହିତ ବଟର ବି ଦେଇଦେଇଛି। ତ ଆପଣମାନେ ଘିଅ ବି ଦେଇପାରିବେ। ତ ଏଠି ତେଜପତ୍ର, ଡାଲଚିନି, ଏଠି ଗୁଜୁରାତି ଗୋଟେ, ଲବଙ୍ଗ ଦୁଇଟା, ତାକୁ ଫୁଟେଇଦେଲି। ଏବେ କ'ଣ କରିବା, ବଟା ମସଲାକୁ ଦେଇଦେବା। ଦେଇଦେଲି। ତାକୁ 5-10 ମିନିଟ୍ ଭାଜିବେ। ଏଇଠି ଦେଖନ୍ତୁ, ଚିନି ଜଷ୍ଟ ଟିକେ ନେଇଛି, ଲୁଣ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ଗରମ ମସଲା ପାଉଡ଼ରକୁ ମିଶାଇ ଦେଇଛି। ଏଇଟା ରାଗବାଲା ଚିଲି ପାଉଡ଼ର ଅଛି। ତ ଏବେ ଇଏ ଫୁଟିଲାଣି। ଏବେ ଦେଖନ୍ତୁ, ପନିର ଯେଉଁ ପାଣିରେ ପକେଇକି ରଖିଥିଲି ନା, ତାକୁ ପକେଇଦେଲି ମସଲାରେ, କାହିଁକିନା ତେଲ ଛାଡ଼ିଲାଣି। ମସଲା 5-10 ମିନିଟ୍ ଭାଜି ହେଇଗଲା। ତ ଏବେ ତାକୁ ପନିରକୁ ଦେଇଦେଲି, ଆଡ଼୍ କରିଦେଲି। ତାକୁ ଏବେ 5 ମିନିଟ୍ ଏମିତି କଷିବେ। ତ ଦେଖନ୍ତୁ, ଏବେ କ'ଣ କରିବା, ସେଥିରେ ଆମେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି ପାଣି। ଏବେ ମୁଁ ତଡ଼କା ପ୍ୟାନ୍ ବସେଇଲି, ସେଥିରେ ଘିଅ ନେବି। ତ ଏଠି ମୁଁ ଦେଇଦେଲି ସାହାଜିରା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କସ୍ତୁରୀ ମେଥି। ଦେଖନ୍ତୁ, ଏଠି ଦେଇକି ତା ଦେହରେ ତଡ଼କା ଦେଇଦେଲି ଆଉ ଗ୍ୟାସ୍ ଅଫ୍ କରିଦେବେ। ତ ଇଏ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ପନିର କରି। ତ ଆପଣମାନେ ଏମିତି ତିଆରି କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଗ୍ରେଭି ଟିକେ ଗାଢ଼ା ରଖିବେ, କାହିଁକିନା ଇଏ ରହିଗଲେ ଆଉ ଟିକେ ଗାଢ଼ା ହେଇଯିବ, କାଜୁ ପଡ଼ିଛି। ତ ଏତିକି ରଖିବେ। ତ ଦେଖିବେ, ଯଦି ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ରହୁଛି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Good bye and take care.